ବାହାରିବ କି ପୋଲାଭରମ ବିବାଦର ସମାଧାନ? ଏନେଇ ଆସନ୍ତା 28 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଏଥିରେ 4 ରାଜ୍ୟ ତଥା ଓଡି଼ଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପୃକ୍ତ ରାଜ୍ୟର ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେହିପରି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓ ଅଧିକାରୀମାନେ ମଧ୍ୟ ଯୋଗଦେବେ। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ପ୍ରତିବାଦ କରିଆସୁଛି। ପ୍ରକଳ୍ପ କାମ ଏବେ କିନ୍ତୁ ସରିବାକୁ ବସିଲାଣି। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଗଲେ ମାଲକାନଗିରିର ମୋଟୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ। ଓଡ଼ିଶାର 70% ଆଦିବାସୀ ଏହାଦ୍ୱାରା ପ୍ରଭାବିତ ହେବେ। ପୋଲାଭରମ ଯୋଗୁଁ ଓଡ଼ିଶାର ଯେପରି କିଛି କ୍ଷତି ନ ହେବ, ସେ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ସ୍ୱର ଉଠାଇ ଆସିଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରି ଦଳ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। 2027 ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଡେଡଲାଇନ୍ ଅଛି। ପୋଲାଭରମ ବିବାଦର ସମାଧାନ ବାହାରିବ କି, ତାକୁ ନେଇ ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇଛି। ଏ ନେଇ ଆସନ୍ତା 28 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିବାକୁ ଯାଉଛି। ଚାରୋଟି ରାଜ୍ୟର ପ୍ରତିନିଧି ଏଥିରେ ଯୋଗଦେବେ ତଥା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀମାନେ ଏହି ବୈଠକରେ ଯୋଗଦେବେ ବୋଲି ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପୃକ୍ତ ରାଜ୍ୟର ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପୋଲାଭରମ ପ୍ରକଳ୍ପ ଉପରେ ସବିଶେଷ ଆଲୋଚନା କରିବେ। ଜଳସମ୍ପଦ ମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗଦେବେ ବୋଲି ଯାହା ସୂଚନା ରହିଛି। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ଦୀର୍ଘଦିନ ହେଲା ପ୍ରତିବାଦ କରିଆସୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏବଂ ବିରୋଧୀ କଂଗ୍ରେସ ଉଭୟ ଏକାଠି ହୋଇଛନ୍ତି ଏବଂ ପୋଲାଭରମ ପ୍ରକଳ୍ପକୁ ଜୋରଦାର ପୂର୍ବରୁ ବିରୋଧ କରିଆସୁଥିଲେ। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲାଭରମ ପ୍ରକଳ୍ପ କାମ ସରିବାକୁ ବସିଲାଣି। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଗଲେ ମାଲକାନଗିରିର ମୋଟୁ ଅଞ୍ଚଳ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବ। ଓଡ଼ିଶାର 70% ଆଦିବାସୀ ଏହାଦ୍ୱାରା ପ୍ରଭାବିତ ହେବେ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସେଠି ଆଡ଼ିବନ୍ଧ ତିଆରି ଆମର ପ୍ରଥମ ଦାବି। ତତ୍ସଙ୍ଗେ ସଙ୍ଗେ ଉଚ୍ଚତାକୁ ବଢ଼େଇ ଦିଆଯାଇଛି, ତାକୁ କମ୍ କରାଯାଉ ଏବଂ ଯେଉଁମାନେ ବି କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ଉଚିତ ରିହାବିଲିଟେସନ୍ ପ୍ୟାକେଜ୍ ଦିଆଯାଉ। ଯଦି ଆଡ଼ିବନ୍ଧ କରିବେନି, ଯଦି ଉଚ୍ଚତା କମେଇବେନି, ତାହେଲେ ପ୍ରଭୁତ କ୍ଷତି ହେବ। ତ ଏଥିରେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇ। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ବୈଠକ ବସିବ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ, ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ, କିନ୍ତୁ ନିଷ୍କର୍ଷ କ'ଣ ରହିବ ତାହା ଉପରେ ସମସ୍ତ ରାଜ୍ୟବାସୀଙ୍କର ବର୍ତ୍ତମାନ ନଜର ରହିଛି। ବିଜେଡି ପୂର୍ବରୁ ବିରୋଧ କରିଆସୁଥିଲା ପ୍ରକଳ୍ପକୁ, ବର୍ତ୍ତମାନ ମଧ୍ୟ ବିଜେଡି ଓ କଂଗ୍ରେସ ଉଭୟ ବିରୋଧୀ ଦଳ ବିରୋଧ କରୁଛନ୍ତି। କିନ୍ତୁ କ'ଣ ଆଭିମୁଖ୍ୟ ରହିବ ରାଜ୍ୟ ସରକାରଙ୍କର ଏବଂ ବୈଠକରେ କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଆଶା କରୁଛନ୍ତି କିମ୍ବା କ'ଣ ସମ୍ଭାବନା ରହିଛି ଚିନ୍ମୟ?
ଦେଖନ୍ତୁ, ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ଘୋଷଣା କରାଯାଇଛି ଏବଂ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ବାଧ୍ୟବାଧକତା ବା ରାଜନୈତିକ କିଛି ଗୋଟେ ରହିଛି, ଯେଉଁଥିପାଇଁ କି 15,000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଆନ୍ଧ୍ରକୁ ଦିଆଗଲା ଏବଂ ଯୁଦ୍ଧକାଳୀନ ଭିତରେ ଆନ୍ଧ୍ର କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ଶେଷ କରିବ ସେ ନେଇକି ମଧ୍ୟ କୁହାଗଲା ଏବଂ ଯେଉଁଥିପାଇଁ ତାକୁ ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦିଆଗଲା, ଯେଉଁଟାକୁ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଯଦି ଦେଖିବେ ଏବଂ ବିଧାନସଭାରେ ଏବଂ ପୁରପଲ୍ଲୀରେ ମଧ୍ୟ ଏ କଥାକୁ ବିରୁଦ୍ଧରେ ସ୍ୱର ଉଠାଇଥିଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପୋଲାଭରମରେ ଯେମିତି ଯେଉଁ ଆଦିବାସୀମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି, ମାଲକାନଗିରି ଅଞ୍ଚଳର ଆପଣ ଜାଣିଥିବେ ମୋଟୁ ଅଞ୍ଚଳ ସମେତ ବିଭିନ୍ନ ବ୍ଲକ ଯେଉଁଭଳି ଭାବରେ ବୁଡ଼ିଯିବ ଏବଂ ଆଦିବାସୀମାନେ ଅନେକ ହଇରାଣ ଅସୁବିଧା ହେବେ, ଓଡ଼ିଶାକୁ ବୁଡ଼େଇକି ପଡ଼ିଶାକୁ ଯେଉଁ ଖୁସି କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ତାର ପ୍ରତିବାଦ କରିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପ୍ରଶ୍ନ ମଧ୍ୟ କରିଛି ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ ରାଜ୍ୟରେ ଯେଉଁ ବିଜେପି ସରକାର ଅଛି, ଯେଉଁ ପ୍ରଶ୍ନ କରୁଛି ଯେ ଆମେ କିଛି କରୁନାହିଁ ବୋଲି, ଯଦି ଦେଖିବେ ବିଜୁ ଜନତା ଦଳ ଆକୁ ନେଇକି ସୁପ୍ରିମକୋର୍ଟକୁ ଯାଇଛି, ନ୍ୟାୟିକ ଲଢ଼େଇ ଲଢ଼ୁଛି, ଏନଜିଟିରେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛି ଏବଂ ତା ସହିତ ପୁରପଲ୍ଲୀରେ ମଧ୍ୟ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ବିରୋଧ କରୁଛି ଏବଂ ସ୍ୱର ଉଠାଉଛି ଓଡ଼ିଶା କେମିତି ତାର ହକ୍ ପାଇପାରିବ। କାରଣ ଆଦିବାସୀମାନେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବେ ପୋଲାଭରମ ପ୍ରକଳ୍ପକୁ ନେଇକି ଏବଂ ମାଲକାନଗିରି ପୁରା ଅଧା ମାଲକାନଗିରି ବୁଡ଼ିଯିବ, ଯେଉଁ ରହିଛି ଆଦିବାସୀ ଅଞ୍ଚଳ ବିଶେଷ କରି ବୁଡ଼ିଯିବ, ତାକୁ ପ୍ରତିବାଦ କରୁଛି। ଏବଂ ଯେଉଁଥିପାଇଁ କି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡ଼ିର ଏକ ଟିମ୍ ମଧ୍ୟ ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳକୁ ବାରମ୍ବାର ଗସ୍ତ କରିଛି, ଆଲୋଚନା କରିଛି ସେଠିକାର ସ୍ଥାନୀୟ ଲୋକଙ୍କ ସହିତ, ଲୋକଙ୍କର ସ୍ୱର ଯାହା ଅଛି ତାକୁ ମଧ୍ୟ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଛି ଏବଂ ଦାବି କରିଛି ଯେ ଆପଣ ଯେଉଁ କଥା ଆମେ କହୁଛୁ ଯେ ଉଚ୍ଚତା ଯୋଗୁଁ ରହିଛି, ତା ସହିତ ଯେଉଁ ଆଡ଼ିବନ୍ଧ ତିଆରି ହେବା କଥାର ଆବଶ୍ୟକତା ରହିଛି, ସେସବୁ କରନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସୁଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ବୈଠକ ଡାକୁଛନ୍ତି ଏବଂ ୪ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତେଣୁ ଓଡ଼ିଶା ଯେଉଁ ଦାବି କରିଆସୁଛି, ଯେଉଁ କଥାକୁ ଆଜି ଯିଏ ପୋଲାଭରମ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଗଠନ କରିଛନ୍ତି ବିଜେଡ଼ିର ଯେଉଁ ପୋଲାଭରମ କମିଟିର ଯିଏ ସଦସ୍ୟ ରହିଛନ୍ତି ପ୍ରଦୀପ ମାଝୀ, ସିଧାସଳଖ କହିଛନ୍ତି ଯଦି ଡବଲ ଇଞ୍ଜିନ୍ ସରକାରର ଓଡ଼ିଶା ସ୍ୱାର୍ଥ ପ୍ରତି ବା ଓଡ଼ିଶା ପ୍ରତି ଭଲ ପାଇବା ରହିଛି, ଓଡ଼ିଶାବାସୀ ବା ଓଡ଼ିଶାର ଆଦିବାସୀମାନେ କେମିତି ଭଲ ରହିବେ, ତେଣୁ ସଠିକ୍ ଢଙ୍ଗରେ ଆମ ଓଡ଼ିଶାର ଦାବିକୁ ଉପସ୍ଥାପନ କରାଯାଉ ଏବଂ ତାର ସମାଧାନ ମଧ୍ୟ କରାଯାଉ। ଯେଉଁ ବୟାନବାଜି ରାଜ୍ୟ ବିଜେପି ନେତା ଦେଉଛନ୍ତି, ଯେଉଁଭଳି ଭାବରେ ଆଜି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି, ତାର ମଧ୍ୟ ସେ ଦୃଢ଼ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ କ'ଣ କରିଛୁ ଲୋକଙ୍କ ସାମ୍ନାରେ ରହିଛି ଏବଂ ନ୍ୟାୟିକ ଲଢ଼େଇ ଠାରୁ ଆରମ୍ଭ କରିକି NGT ପର୍ଯ୍ୟନ୍ତ ଯାଇଛୁ, ଲଢ଼େଇ ଲଢ଼ୁଛୁ ଏବଂ ଓଡ଼ିଶାର ହକ୍ କେମିତି ଓଡ଼ିଶା ପାଇବ, ଓଡ଼ିଶାର ସ୍ୱାର୍ଥକୁ କେମିତି ଗୁରୁତ୍ୱ ଦିଆଯିବ, ରାଜନୀତିର ଉର୍ଦ୍ଧ୍ୱରେ ରହିକି ମଧ୍ୟ ବିଜୁ ଜନତା ଦଳ ସେ ନିଷ୍ପତ୍ତି ନେଉଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେହେତୁ ଏହି ବୈଠକ ଡାକୁଛନ୍ତି, ମୁଖ୍ୟମନ୍ତ୍ରୀ ଆଗେ ଏଇ ଦାବି କରନ୍ତୁ, ରାଜ୍ୟର ଦାବି ଗୁଡ଼ିକୁ ଉଠାନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କାରଣ ବିଜୁ ଜନତା ଦଳ ଏହା ପୂର୍ବରୁ ବାରମ୍ବାର କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ କେନ୍ଦ୍ର ଶୁଣିନାହିଁ। ତେଣୁ ଏଇ ଯେଉଁ ବୈଠକ ବସିବ, ବୈଠକରେ ଆଶା କରାଯାଉଛି ଯେ ରାଜ୍ୟ ସରକାର ଯଦି ସଠିକ୍ ଢଙ୍ଗରେ ତାର ଦାବିକୁ ଉପସ୍ଥାପନ କରିବେ ଏବଂ ଏହି ବୈଠକ ପୂର୍ବରୁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ବିଜୁ ଜନତା ଦଳ ଯେଉଁ ଦାବି ଦେଇଛି ସେ ଦାବିକୁ ଗୁରୁତ୍ୱ ଦେବେ, ତାହେଲେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ ଏବଂ ଯେଉଁ ଆଦିବାସୀମାନେ କ୍ଷତିଗ୍ରସ୍ତ ହେବେ ସେଥିରୁ ସେ ବଞ୍ଚିତ ହେବେ।
ନିଶ୍ଚିତ ଭାବେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ ଚିନ୍ମୟ, ଯେତେବେଳେ ବୈଠକ ବସୁଛି ଦୀର୍ଘଦିନ ଉପରେ ଏହା ଉପରେ ଆଲୋଚନା ହେବାକୁ ଯାଉଛି, ଚାରୋଟି ରାଜ୍ୟର ପ୍ରତିନିଧି ଯୋଗ ଦେଉଛନ୍ତି, ତେବେ ଓଡ଼ିଶା ନିଜର ଆଭିମୁଖ୍ୟ କ'ଣ ରହିବ, ଓଡ଼ିଶା ନିଜ ସହିତ ସାଲିସ କରିବ ନା ନାହିଁ, ତେବେ ଏ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରହିବ ଏବଂ ରାଜ୍ୟବାସୀ ମଧ୍ୟ ଏ ଖବର ଉପରେ ନଜର ରଖିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆମର ଯାହା ଯୁକ୍ତି ଅଛି ସେ ଯୁକ୍ତି ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ଆରମ୍ଭରୁ ବି ଆମେ କହିଛୁ ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ୍ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯେଉଁ ଯେଉଁ ଫୋରମରେ ବି ଏକଥା ହେବା କଥା ତାକୁ କରାଯିବ।